ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡର ଗୁଣ୍ଡାଗର୍ଦ୍ଦି। ଏପଟେ ରୋଗୀଙ୍କୁ ହଇରାଣ କରୁଛନ୍ତି, ଆଉ ପ୍ରତିବାଦ କଲେ ନାଲି ଆଖି ଦେଖାଉଛନ୍ତି ସେମାନେ। ସିକ୍ୟୁରିଟି ଗାର୍ଡରୁ ପାଲଟି ଯାଉଛନ୍ତି ଦାଦା, ଆଉ ନିରୀହ ଲୋକଙ୍କୁ ଦେଖାଉଛନ୍ତି ଦାଦାଗିରି। ଏମ୍ସ ହସ୍ପିଟାଲରେ ଚାଲିଛି ସିକ୍ୟୁରିଟି ଗାର୍ଡଙ୍କ ରାଜ। ଏପଟେ ରୋଗୀଙ୍କୁ ହଇରାଣ କରୁଛନ୍ତି, ଆଉ ସେପଟେ ପ୍ରତିବାଦ କଲେ ନାଲି ଆଖି ଦେଖାଉଛନ୍ତି।
ତମେ ଲୋକଙ୍କ ସେବା କରିବାକୁ ଅଛ ନା ଲୋକଙ୍କୁ ଏଠି ହଇରାଣ କରିବାକୁ? ତମେ ଚେୟାର ଦଉନ, ସଫିସିଏଣ୍ଟ ଚେୟାର ଦିଅ। ତମେ ସଫିସିଏଣ୍ଟ ଚେୟାର ଦିଅ। କାହିଁ ମୋବାଇଲ ବନ୍ଦ କରିବ? କାହିଁ ମୋବାଇଲ ବନ୍ଦ କରିବ?
ହସ୍ପିଟାଲକୁ ସିକ୍ୟୁରିଟି ଦେବା ପରିବର୍ତ୍ତେ ନିଜ ହାତ ମୁଠାରେ ରଖିଛନ୍ତି ସେମାନେ, ଆଉ ରୋଗୀଙ୍କୁ ହସ୍ପିଟାଲ ଭିତରେ କଲ ବଲ କରି ଛଟପଟ କରୁଛନ୍ତି। ରୋଗୀଙ୍କ ସେବା କରିବା ପରିବର୍ତ୍ତେ ସେମାନଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି, ଆଉ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ସିକ୍ୟୁରିଟି ଗାର୍ଡ ହୋଇ ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଛନ୍ତି ସେମାନେ। ଯେମିତି ଲାଗୁଛି ସିକ୍ୟୁରିଟି ଗାର୍ଡ ବଦଳରେ ଏଠି ବୁଲୁଛନ୍ତି ମାଳ ମାଳ ଗୁଣ୍ଡା। ଭଦ୍ର ମୁଖା ପିନ୍ଧି ଏଠି ଅଭଦ୍ରାମୀର ସବୁ ସୀମା ଟପି ଯାଇଛନ୍ତି ସେମାନେ। ଏଠି ସିକ୍ୟୁରିଟି ଗାର୍ଡମାନେ ତଳେ ବସିଥିବା ରୋଗୀଙ୍କୁ ଉଠ ବସ୍ କରି ହଇରାଣ କରୁଥିବା ବେଳେ ରୋଗୀଙ୍କୁ କାହିଁକି ହଇରାଣ କରୁଛ ବୋଲି ପଚରା ଯାଇଥିଲା, ଆଉ ତାପରେ ସେମାନେ ଦେଖାଇଥିଲେ ସେମାନଙ୍କ ଅସଲ ରୂପ, ଆଉ ସିକ୍ୟୁରିଟି ଗାର୍ଡରୁ ପାଲଟି ଯାଇଥିଲେ ଗୁଣ୍ଡା।
ତମେ ଧମକଉଛ କ'ଣ ମତେ? ଆଗେ ଧମକଉଛ କ'ଣ ମତେ? ତାର ଉତ୍ତରଟା ଦିଅ। ଲୋକ ପେସେଣ୍ଟ ଶୋଇଛନ୍ତି, ତାକୁ ଯାଇ ଉଠଉଛ କ'ଣ ତମେ? ସାଇଡ୍ କର ଏଠି ରାସ୍ତା। ତମେ ସବୁ ଲୋକ ସାଇଡ୍ କରିଦଉନ। ସବୁ ଲୋକ ତମେ ସାଇଡ୍ କରିଦିଅ। ତମେ ଚେୟାର ଦଉନ, ସଫିସିଏଣ୍ଟ ଚେୟାର ଦିଅ। ତମେ ସଫିସିଏଣ୍ଟ ଚେୟାର ଦିଅ। କାହିଁ ମୋବାଇଲ ବନ୍ଦ କରିବ? କାହିଁ ମୋବାଇଲ ବନ୍ଦ କରିବ?
ଦେଖିଲେ ତ କେମିତି ସିକ୍ୟୁରିଟି ଗାର୍ଡ ନାଲି ଆଖି ଦେଖାଉଥିଲେ, କିନ୍ତୁ ମୋବାଇଲ କ୍ୟାମେରା ଅନ୍ କଲା ପରେ ଗରମରୁ ପୁରା ନରମ ପାଲଟି ଯାଇଥିଲେ।
ତମେ ସଫିସିଏଣ୍ଟ ଚେୟାର ଦିଅ। କାହିଁ ମୋବାଇଲ ବନ୍ଦ କରିବ? କାହିଁ ମୋବାଇଲ ବନ୍ଦ କରିବ?
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ଏମ୍ସ ହସ୍ପିଟାଲର ଦୃଶ୍ୟ। ପୂର୍ବରୁ ଏହି ଏମ୍ସ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଆସୁଥିବା ରୋଗୀ କିପରି ରାସ୍ତା କଡ଼ରେ ଶୋଉଥିବାର କଦର୍ଯ୍ୟ ରୂପ ସାମ୍ନାକୁ ଆସିଥିଲା, ତାହା ଆପଣ ଦେଖିଥିଲେ। ହସ୍ପିଟାଲ ଭିତରେ ଥିବା ଧର୍ମଶାଳା କାର୍ଯ୍ୟକ୍ଷମ ନ ହୋଇଥିବାରୁ ଦୂର ଦୂରାନ୍ତରୁ ରୋଗୀ ଆସି ଏଠି ଚିକିତ୍ସିତ ହୋଇ ରାସ୍ତା କଡ଼ରେ ପଡ଼ି ରହୁଥିଲେ। ଏପଟେ ରାସ୍ତା କଡ଼ରେ ରୋଗୀ ଛଟପଟ ହେଉଥିବା ବେଳେ ସେପଟେ ନିଶରେ ଘିଅ ମାରି ବୁଲୁଥିଲେ ଏମ୍ସ କର୍ତ୍ତୃପକ୍ଷ। ଆହୁରି ମଧ୍ୟ ପୂର୍ବରୁ ଜଟଣୀ ବିଧାୟକ ସୁର ରାଉତରାୟ ଏମ୍ସ ମେଡିକାଲକୁ ଯାଇଥିବା ବେଳେ ସେଠାକାର କଦର୍ଯ୍ୟ ରୂପକୁ ସେ ଦେଖିଥିଲେ। ଏମ୍ସ ହସ୍ପିଟାଲରେ ଡାଇରେକ୍ଟର ବଦଳରେ ଜଣେ ଡକାୟତ ଅଛି ବୋଲି ସେ ଗଣମାଧ୍ୟମ ସାମ୍ନାରେ କହିଥିଲେ, ଆଉ ଏମ୍ସ ହସ୍ପିଟାଲର ଅସଲ ରୂପକୁ ଆଣି ପଦାରେ ପକାଇଥିଲେ।
ବଡ଼ ଦୁଃଖର ବିଷୟ, ଏଇ ଯୋଉ director All India Medical Science join କରିଛି, ଡକାୟତ, ଲୁଟ୍ କରୁଛି, ଖାଇଗଲା ସେ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ। ଡାକ୍ତର ଅଭାବ, ଫାର୍ମାସି ଅଭାବ, ଷ୍ଟାଫ ନର୍ସ ଅଭାବ, ଷ୍ଟାଫ ଅଭାବ, ଟ୍ରିଟମେଣ୍ଟ ଲୋକ ପାଉନାହାନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକର ଯେମିତି ଟ୍ରିଟମେଣ୍ଟ হবে। ଆଜି ମୁଁ ଗଲି, ଆମର ସ୍ଥାନ ନାହିଁ। ଗୋଟେ ଡାଇରେକ୍ଟର ଜଏନ୍ କରିଛି ଏମ୍ସରେ, ଡକାୟତ, ଖାଲି ହାୱା କରୁଛି, ପବନାଗିରି। ଆମ ଓଡ଼ିଆ ଲୋକର ଟ୍ରିଟମେଣ୍ଟ ପ୍ରଶ୍ନ ନାହିଁ। ଲଜ୍ଜା, ଘୋର ଲଜ୍ଜା।
ଯେଉଁଠି ବିଧାୟକ, ମନ୍ତ୍ରୀ ଏମ୍ସ ହସ୍ପିଟାଲର ଏହି ଦୃଶ୍ୟ ଦେଖି ଅସନ୍ତୁଷ୍ଟ, ସେଠି ସାଧାରଣ ଲୋକଙ୍କ କଥା ପଚାରେ କିଏ? ତେବେ ଦେଖିଲେ ତ, ପୂର୍ବରୁ ଏଭଳି ଏମ୍ସ କର୍ତ୍ତୃପକ୍ଷଙ୍କ ଦାଦାଗିରି ସାମ୍ନାକୁ ଆସିଥିବା ବେଳେ ଆଜି ଏହି ହସ୍ପିଟାଲର ସିକ୍ୟୁରିଟି ଗାର୍ଡଙ୍କ ରୂପ ଦେଖିବାକୁ ମିଳିଥିଲା। ତେବେ ଏହାପରେ ପ୍ରଶାସନ ଏହି ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କ ସୁରକ୍ଷା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.